ବହୁ ବନ୍ୟାର ମୂକସାକ୍ଷୀ ହୀରାକୁଦ ଡ୍ୟାମ୍ 2021 ସୁଦ୍ଧା ଦେଖିସାରିଲାଣି 21ଟି ବଡ଼ ବନ୍ୟା। ହୀରାକୁଦ ଓଡ଼ିଶାର ସବୁଠୁ ବଡ଼ ନଦୀବନ୍ଧ ଆଉ ଜଳ ପରିଯୋଜନା। ବନ୍ୟା ନିୟନ୍ତ୍ରଣ ହେଉ ଅବା ବିଦ୍ୟୁତ ଉତ୍ପାଦନ, ସବୁଥିରେ ରାଜ୍ୟକୁ ସୁରକ୍ଷା ଆଉ ସାହାଯ୍ୟ ଦେଇ ଆସିଛି ଏହି ହୀରାକୁଦ ନଦୀବନ୍ଧ। 50 ଦଶକରେ ନିର୍ମାଣ ହୋଇଥିବା ଏ ନଦୀବନ୍ଧକୁ ଓଡ଼ିଶାର ସବୁଠାରୁ ବଡ଼ ନଦୀବନ୍ଧ ବୋଲି କୁହାଯାଏ। ଆଉ ଏହାର ନିର୍ମାଣ ପଛର କାରଣ ଥିଲା ଓଡ଼ିଶାକୁ ଆସୁଥିବା ପ୍ରତିବର୍ଷ ବନ୍ୟା। ହୀରାକୁଦ ନିର୍ମାଣ ହେବା ପୂର୍ବରୁ ପ୍ରତିବର୍ଷ ବନ୍ୟା ଜଳରେ ଭାସୁଥିଲା ଓଡ଼ିଶା। ଆଉ ବେଶୀ ହଇରାଣ ହେଉଥିଲେ ତଳିଆ ଅଞ୍ଚଳର ଲୋକମାନେ। ବହୁତ ବଡ଼ ବଡ଼ ବନ୍ୟାକୁ ରଖିଛି ହୀରାକୁଦ ନଦୀବନ୍ଧ। ହୀରାକୁଦ ପାଇଁ ରକ୍ଷା ପାଇଛି ଓଡ଼ିଶା, ଅନେକ ବନ୍ୟାକୁ ଆୟତ୍ତରେ ରଖିଛି। ହୀରାକୁଦ ଡ୍ୟାମ୍ ତିଆରି ହେବା ପରେ ମୋଟ 21ଟି ବନ୍ୟାକୁ ସାମ୍ନା କରିଛି ଓଡ଼ିଶା। ହୀରାକୁଦ ଡ୍ୟାମ୍ 21ଟି ବଡ଼ ବଡ଼ ବନ୍ୟାକୁ ଦେଖିଛି। ବନ୍ୟା ହେବା ଦ୍ୱାରା ଜୀବନଯାକର ଉପାର୍ଜନ କରିଥିବା ଧନ ସମ୍ପତ୍ତି ବର୍ବାଦ ହୋଇଯାଇଥାଏ। ହୀରାକୁଦରେ ମୋଟ 98ଟି ଗେଟ୍ ରହିଛି। 64ଟି ସୁଇଚ୍ ଗେଟ୍ ହୋଇଥିବା ବେଳେ ବାକି 34ଟି ହେଉଛି କ୍ରାଇସ୍ ଗେଟ୍। ସାଧାରଣ ବନ୍ୟା ଜଳକୁ ଛାଡ଼ିବା ପାଇଁ ସବୁବେଳେ ସୁଇଚ୍ ଗେଟ୍ ଖୋଲାଯାଏ। ଅଧିକ ଜଳ ହେଲେ କ୍ରାଇସ୍ ଗେଟ୍ ଖୋଲାଯାଏ। ଗୋଟିଏ ସୁଇଚ୍ ଗେଟ୍ରେ ଯେତିକି ପାଣି ନିଷ୍କାସିତ ହୁଏ, ଗୋଟିଏ କ୍ରାଇସ୍ ଗେଟ୍ରେ ତାଠୁ ଅଧିକ ଅଢ଼େଇ ଗୁଣା ପାଣି ନିଷ୍କାସିତ ହୋଇଥାଏ। ହୀରାକୁଦ ଡ୍ୟାମ୍ ନିର୍ମାଣ ପରେ 1961 ମସିହାରେ ପ୍ରଥମ ଥର ପାଇଁ ଖୋଲା ହୋଇଥିଲା ସର୍ବାଧିକ 78ଟି ଗେଟ୍। 1980 ମସିହାରେ ବନ୍ୟା କାରଣରୁ 88ଟି ଗେଟ୍ ଖୋଲିଥିଲା ହୀରାକୁଦ। 1957ରୁ 2021 ସୁଦ୍ଧା 21ଟି ବଡ଼ ବନ୍ୟା ଦେଖିସାରିଲାଣି ହୀରାକୁଦ ଡ୍ୟାମ୍। ତ ସାଙ୍ଗମାନେ, ଆଶା କରୁଛି ହୀରାକୁଦ ଡ୍ୟାମ୍ର 21ଟି ବନ୍ୟା ବିଷୟରେ ଜାଣିପାରିଥିବେ। ଯଦି ସାଙ୍ଗମାନେ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।